ସର୍ଭେଲେନ୍ସ ଟିମ୍ ହଉ, ଏକ୍ସାଇଜ ମନିଟରିଂ ହଉ, daily law and order reporting, vulnerability mapping, critical booth analysis, force deployment plan, ଏମିତି ବିଭିନ୍ନ ବିନ୍ଦୁ ଥାଏ ଯେଉଁଟାକି ଆମକୁ ବର୍ତ୍ତମାନଠୁ ପ୍ରସ୍ତୁତି ଆରମ୍ଭ କରିବାକୁ ପଡ଼େ। और ଏହି ସଂକ୍ରାନ୍ତରେ ଷ୍ଟେଟ୍ ଲେଭେଲରେ ନୋଡାଲ ଅଫିସର ନିୟୋଜିତ ହୁଅନ୍ତି। ଡିଜିପି ଦୁଇ ଜଣ ଉଚ୍ଚପଦସ୍ଥ ଅଧିକାରୀକୁ ଲ ଆଣ୍ଡ ଅର୍ଡର ଏବଂ ଏକ୍ସପେଣ୍ଡିଚର ପାଇଁ ଦୁଇ ଜଣ ନୋଡାଲ ଅଫିସର ନିୟୋଜିତ କରିବେ, ଯେଉଁମାନେ ଚିଫ୍ ଇଲେକ୍ଟୋରାଲ ଅଫିସର ସାଙ୍ଗରେ और ତାଙ୍କର କାର୍ଯ୍ୟାଳୟ ସାଙ୍ଗରେ ଯୋଗାଯୋଗ ରଖିବେ। ପ୍ରତିଦିନ ରିପୋର୍ଟଟି ଆସିବ, କମିଶନକୁ ସେଟା ପୈଠ କରାଯିବ। ତା ପାଇଁ ମଧ୍ୟ ଆମେ ଗୋଟେ ଆପ୍ଲିକେସନ ସଫ୍ଟୱେର୍ ଡେଭଲପ୍ କରୁଛୁ, ଯାହାଫଳରେ ଇନଫର୍ମେସନ୍ ସ୍ମୁଥଲି ଆସିବ ଏବଂ ଯେଉଁ ସମୟ ସୀମା ନିର୍ଦ୍ଧାରିତ କରାହେଇଛି ଚୁନାବ ଆୟୋଗ ଦ୍ୱାରା, ପ୍ରତିଦିନ ସେ ଇନଫର୍ମେସନଟା ସମୟରେ ଆମେ ଦେଇପାରିବୁ। କ୍ରିଟିକାଲ ବୁଥ୍ ଆନାଲିସିସ୍ର କାର୍ଯ୍ୟକ୍ରମ ପ୍ରାୟ 6 ମାସ ଆଗରୁ ଆରମ୍ଭ ହୁଏ। Vulnerable and critical. Vulnerable area ହେଉଛି ଯେଉଁ ଜାଗାରେ ଆଶଙ୍କା ଅଛି କି କେଉଁ ଜାଗାରେ କୌଣସି ଭୋଟରକୁ ତାଙ୍କର ମତର ଅଧିକାରକୁ ସ୍ୱତନ୍ତ୍ର ଭାବରେ କରିବାକୁ କିଏ ଯଦି ଅବରୋଧ କରିବେ, ଆଶା ଅଛି, ସେଟାକୁ ଚିହ୍ନଟ କରାଯାଏ। ସେଟା ଡାଇନାମିକ୍ ପ୍ରୋସେସ୍ ଥାଏ। ଆଜି ଯେଉଁ ଜାଗା ଭଲନରେବଲ୍ ଥିବ, କାଲି ହୁଏତ ସେଟା ନ ହେଇପାରେ, ପୁଣି ପହରଦିନ ହେଇପାରେ। ତ ଯେଉଁ ଚୁନାବର ଯେଉଁ ପାଗ ଅଛି, ଯେମିତି ବଢ଼ିବ କି ଘଟିବ, ତଦନୁସାରେ ଭଲନରେବିଲିଟି ଚେଞ୍ଜ ହୁଏ। ଭଲନରେବିଲିଟି ପକେଟରେ ହୁଏ, ଲୋକଙ୍କର ହୁଏ और କ୍ରିଟିକାଲିଟି ବୁଥର ହୁଏ। କେଉଁ ବୁଥଟା କ୍ରିଟିକାଲ ହେବ, କେଉଁ ବୁଥଟା କ୍ରିଟିକାଲ ହେବ ନାହିଁ, ଏହା ଉପରେ ଯେତେବେଳେ ଆମେ ପଦକ୍ଷେପ ନେଉ, ସେଥିରେ ଗୁଡ଼ାଏ ବିନ୍ଦୁକୁ ଦୃଷ୍ଟିରେ ରଖାଯାଏ। ବିଗତ ଚୁନାବରେ ଯଦି କିଛି ଗଣ୍ଡଗୋଳ ହେଇଥିଲା, କେତେ ପୋଲିଂ ପରସେଣ୍ଟେଜ ହେଇଥିଲା, ସେ ପୋଲିଂ ପରସେଣ୍ଟେଜର କେତେ ଭାଗ ଭୋଟ କେଉଁ ପର୍ଟିକୁଲାର କ୍ୟାଣ୍ଡିଡେଟକୁ ଯାଇଥିଲା, ସେଇ ଜାଗାରେ ରିପୋଲ ହେଇଥିଲା କି, ବିଭିନ୍ନ ବିନ୍ଦୁକୁ ଦୃଷ୍ଟିରେ ରଖି ସେଇ ଜାଗାରେ କିଏ କ୍ୟାଣ୍ଡିଡେଟ୍ ହେବେ ଏଥର, ସେ କ୍ୟାଣ୍ଡିଡେଟ୍ ଦୁଇ ଜଣଙ୍କ ଭିତରେ କେମିତି ରିଲେସନ୍ ରହିଛି, ପାଷ୍ଟ କିଛି ଏନିମିଟି ରହିଛି କି, ସେ ସବୁ ବିନ୍ଦୁକୁ ଦୃଷ୍ଟିରେ ରଖି କ୍ରିଟିକାଲ ବୁଥ୍ ଆନାଲିସିସ୍ କରାଯାଏ, ଯେଉଁ ପ୍ରକ୍ରିୟାଟା ଚୁନାବର ପାଖାପାଖି 7ରୁ 10 ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁଅସ୍ ଚଲିବ। ଆଣ୍ଡ ଫାଇନାଲି ଯେଉଁ ଅବଜର୍ଭର ଆସିବେ ଚୁନାବ ଆୟୋଗର, ସେ ତାକୁ ଫାଇନାଲ କରି କରି ଫୋର୍ସ ଡିପ୍ଲୟମେଣ୍ଟ ପ୍ଲାନ୍ ତାର ଅନୁସାରେ।
ସାର୍, ନିର୍ବାଚନ ସମୟରେ ଆମେ ଦେଖିଛେ ଅନେକ ଗୁଡ଼ିଏ ଟଙ୍କା ଧରା ହୁଏ, ସେଥିପାଇଁ କିଛି?
ତା ପାଇଁ ଯାହା କହିଲି କି ଯେଉଁ ସର୍ଭେଲେନ୍ସ ଟିମ୍, ସେଥିପାଇଁ ଆଜି ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟର ଅଧିକାରୀକୁ ଡକା ହେଇଛି। ଏଇ କାରଣ ହେଉଛି ଆଜି ପୋଲିସ ମିଟିଂ କରିବାର ଲାଗି କି କ'ଣ ପ୍ରୋଟୋକଲ୍ସ ଫଲୋ କରାଯିବ, ଟଙ୍କା ଯଦି ଧରାଯିବ କେମିତି ଏଫଆଇଆର୍ ହେବ, କେଉଁ କେଉଁ ଅଧିକାରୀକୁ ସେଟା ସୂଚିତ କରାଯିବ, ତାକୁ ଛାଡ଼ିବା ପାଇଁ କ'ଣ ପ୍ରାବଧାନ କରାହେଇଛି ଚୁନାବ ଆୟୋଗ ଦ୍ୱାରା, ଏଇ ସବୁ ବିନ୍ଦୁ ଉପରେ ଆଜି ଆଲୋଚନା ହେଉଛି, ଚର୍ଚ୍ଚା ହେଉଛି और ସମସ୍ତଙ୍କୁ ଜଣାଯାଉଛି କି ସେ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଡ଼ିୟରକୁ ଯେମିତି ସମସ୍ତେ ପାଳନ କରିବେ, right from the assistant sub inspector or constable to the Director General of Police.
Sir, ଏଇଟା ସାର୍ ଫିଜିକାଲ ଟଙ୍କା ନେବା ପାଇଁ ସେ
ଏକ୍ସାଇଜ କମିଶନରକୁ ବି ସେଟା କୁହାହେଇଛି, ଏବେ ବି ସେଇ କଥା ଚାଲିଛି। ଆମେ କହିଛୁ କି ପ୍ରତି ୱେୟାର ହାଉସରେ ସିସିଟିଭି ସର୍ଭେଲେନ୍ସ କରାଯାଉ, ଆସେସମେଣ୍ଟ କରାଯାଉ କି ତାଙ୍କର ଡିମାଣ୍ଡ କେମିତି ସଡନ୍ ଇନକ୍ରିଜ୍ ହେଉଛି କି ନାହିଁ, ଇଲିସିଟ୍ ଲିକର ଉପରେ ଚଢ଼ାଉ ଏବେଠୁ ଆରମ୍ଭ ହେବ और ଏକ୍ସାଇଜ କେସେସ୍ जो ନର୍ମାଲ ରୁଟିନ୍ ତାଙ୍କର जो ଚଢ଼ାଉ ରହୁଛି, ବର୍ତ୍ତମାନ ତାକୁ ଆଉର ଅଧିକ ବ୍ୟାପକ କରାଯାଉ, ଏ ଉପରେ ଚର୍ଚ୍ଚା
ସାର୍, ଯୋଉଟା ସିନା ସାର୍ ଫିଜିକାଲି ଟଙ୍କା ନେଣ ଦେଣ ଆପଣ ସିଜ୍ କରିବେ, ଯୋଉଟା ଅନଲାଇନରେ ଟଙ୍କା ନେଣ ଦେଣ ସେ ଉପରେ ଯେହେତୁ ବର୍ତ୍ତମାନ ଅନଲାଇନ ସର୍ଭିସ ବେଶୀ ୟୁଜ୍ ହେଉଛି ଟଙ୍କା ନେଣ ଦେଣରେ, ସେଗୁଡ଼ା କେମିତି ସାର୍ ଆପଣ ଦେଖିବେ?
ନାଇଁ, ଦେଖନ୍ତୁ, ଇଲେକ୍ସନ କମିଶନ କହିଛି, ବର୍ତ୍ତମାନ ଇଲେକ୍ସନ କମିଶନର ନିର୍ଦ୍ଦେଶ ରହିଛି କି ଯଦି କୌଣସି କ୍ୟାଣ୍ଡିଡେଟ୍ 10,000 ଟଙ୍କାରୁ ଅଧିକ ଖର୍ଚ୍ଚ କରୁଛନ୍ତି, ତାହେଲେ ସେ ଆଇଦର ଚେକ୍ କିମ୍ବା ଏନ୍ଇଏଫ୍ଟି କିମ୍ବା ଆରଟିଜିଏସ୍ ମାଧ୍ୟମରେ କରିବେ। ବାକି जो ରହିଲା ଟଙ୍କା ବଣ୍ଟାଟା, ତ ସେଥିପାଇଁ video surveillance team, static surveillance team, flying squad, ଏମିତି ବିଭିନ୍ନ ପ୍ରକାରର ଟିମ୍ ନିୟୋଜିତ କରାଯାଉଛି। ଆପଣମାନେ ଆଗରୁ ବି ମୁଁ କହିଛି, ଗୋଟେ ନୂଆ ଆପ୍ ଆରମ୍ଭ କରାହେଇଛି, ସି ଭିଜିଲ୍। ସିର ଅର୍ଥ ହେଲା ସିଟିଜେନ୍, ତ ଭିଜିଲାଣ୍ଟ ସିଟିଜେନ୍ ଯଦି ଆପଣ କହିବେ, ସି ଭିଜିଲ୍ ଆପ୍ ମାଧ୍ୟମରେ ଜଣେ ଲୋକ ମୋବାଇଲରୁ ଫଟୋ କି ଭିଡ଼ିଓ ଉଠାଇ କରି ତାକୁ ଅପଲୋଡ଼ କରିପାରିବେ और ତାର ମାଧ୍ୟମରେ ସେ ଆମର କଣ୍ଟ୍ରୋଲ ରୁମ୍କୁ ଆସିବ। କଣ୍ଟ୍ରୋଲ ରୁମ୍ରୁ ଯେଉଁ ସର୍ଭେଲେନ୍ସ ଟିମ୍ ଅଛି, ଚାହେ ସେ FS ହଉ, VST ହଉ, SST ହଉ, ସେମାନଙ୍କ ପାଖରେ ଖବର ଯିବ। ସେମାନେ ଯାଇକରି ଫିଲ୍ଡରେ ତଦନ୍ତ କରିବେ। ତଦନ୍ତ କଲା ପରେ ROକୁ ରିପୋର୍ଟ ଦେବେ ରିଟର୍ଣ୍ଣିଂ ଅଫିସରକୁ और ତା ଉପରେ ରିଟର୍ଣ୍ଣିଂ ଅଫିସର ପଦକ୍ଷେପ ନେବେ। କୌଣସି ପଦକ୍ଷେପ ନିଆଯିବ, ସେ ତଦନ୍ତ ପ୍ରକ୍ରିୟା ସରିଲା ପରେ ପଦକ୍ଷେପ ନିଆଯିବ। 100 ମିନିଟ୍।
ଡିଷ୍ଟ୍ରିକ୍ଟ ଲେଭେଲରେ କେବେ ଯୋଉ ଟ୍ରେନିଂ ଆରମ୍ଭ ହେବ?
ସେଟା କ୍ୟାସ୍କେଡେଡ୍ ଅଛି। ଆମର ପ୍ଲାନ୍ ରହିଛି କି ବିଭିନ୍ନ ସ୍ତରରେ, ଧରନ୍ତୁ जो ସେକ୍ଟର ଅଫିସର और ଡେଜିଗ୍ନେଟେଡ୍ ପୋଲିସ ଅଫିସର ଟ୍ରେନିଂ ଆମେ ଚାହିଁବୁ ଇମିଡ଼ିଏଟଲି କରିବାର ଲାଗି, କାରଣ ଭଲନେରେବିଲିଟି ମ୍ୟାପିଂ और କ୍ରିଟିକାଲିଟି ଇମିଡ଼ିଏଟଲି ଆରମ୍ଭ କରିବାର ଅଛି। ପୁଣି ଯେତେବେଳେ ଆପଣଙ୍କ ସର୍ଭେଲେନ୍ସ ଟିମ୍ ଅଛି, ସେଟା ଆଉ ଟିକେ ଡିଲେ ହେବ, ବଟ୍ ଆମର ପ୍ରଚେଷ୍ଟା ରହିବ କି ପ୍ରାୟ ମୋଟାମୋଟି ସବୁ ଟ୍ରେନିଂ 31 ଜାନୁଆରୀ ନହେଲେ 15 ଫେବୃଆରୀ ଭିତରେ ସରିବାକୁ ଆମେ ଚେଷ୍ଟା କରିବୁ।